କୋଉଠି ଅଛ ତମେ ଏବେ?
ବଳଦେବଜୀଉ, କେନ୍ଦ୍ରାପଡ଼ା। ତ ଭାଇ, ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍ ପ୍ରିପେୟାର ହେଲା। ଏଇଟା ହେଉଛି ରସାବଳି।
ମୁଁ ଆଉ ଖାଇବିନି, ଆଉ ଖାଇବିନି ନା, ଜମା ନାହିଁ, ମୋ ପାଟିରେ ସରୁନି ନା, ଆଉ ପାରିବିନି।
କାଲି ରାତିରେ ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ା ଆମ ଗାଁରେ ଆଉ ଏବେ ଆମେ ବାହାରିକି ଯାଉଛୁ ବଳଦେବଜୀଉ।
ଏବେ ଆମେ ବାହାରିକି ଯାଉଛୁ। ବଳଦେବଜୀଉ। ନେମାଳ ମଠ ଆଉ କଣ କଣ ରାସ୍ତାରେ ପଡ଼ିବ, ଆଗକୁ ଆଗକୁ ଦେଖିବା।
ନେମାଳ ମଠ। ହଁ, ଆଉ ପୁଣି ଆସିକି କେନ୍ଦ୍ରାପଡ଼ାରେ ରହିବା, ପୁଣି ରାତିରେ ଏନ୍ଜୟ ଦେଖା ଦେଖିବା। ଓକେ, ଭାଇନା।
କେନ୍ଦ୍ରାପଡ଼ାର ଫେମସ୍ ରସାବଳି। ନନା ସବୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଅନେଇଲ ଟିକେ ପଛଆଡ଼େ।
କେନ୍ଦ୍ରାପଡ଼ା ବଳଦେବଜୀଉ, welcome to ଆମର ଏଇ।
କୋଉଠି ଅଛ ତମେ ଏବେ?
ବଳଦେବଜୀଉ, କେନ୍ଦ୍ରାପଡ଼ା।
ମନ୍ଦିର ବହୁତ ବଢ଼ିଆ ହେଇଛି ସତରେ। ଚାଲ।
ଛେନା ରହିବ, ପୁର ରହିବ।
ରୁହ, ଏଇଠି ରୁହ, ଏଇଠି ରୁହ। ତମ ନାଁ କ'ଣ ଭାଇ?
ନା, ମାଧବ।
ଆଉ ଏଇଠି କେତେ ବର୍ଷ ହେଲା ଦୋକାନ ଅଛି ତମର?
ଏ ଦୋକାନ 10 ବର୍ଷ ହବ।
10 ବର୍ଷ। ଆଉ କ'ଣ କ'ଣ ଫେମସ୍ ଏଠିକାର?
ଏ ରସାବଳି, ପୋଟଳି ପିଠା।
ଆଉ ଏ ରସାବଳି କୋଉଟା କହିଲେ?
ଏଇଟା।
ଏଇଟା ରସାବଳି।
ଶିରାରେ ପଡ଼ିଛି, କ୍ଷୀର ଦିଆ ଦିଆହବ। ଏଇଟା ଦେଖନ୍ତୁ, ଏଇଟା।
ସେଟା ଗୋଟେ, ଏଇଟା ହେଉଛି ଆମର ଗୋଟେ ରସାବଳି।
ଏଇଟା।
ଦେଖନ୍ତୁ, ଆଉ ଏଇ ସବୁ ଜିନିଷ କ'ଣ ଛାଣୁଛନ୍ତି?
ଏସବୁ ଭୋଗ ଆଇଟମ୍ ତିଆରି ହେଉଛି ଆଉ।
ଏଠି ଭାଇ ସବୁ ଭୋଗ ବି ବନାନ୍ତି।
ଲଡୁ ହବ, ଖଜା ହବ।
ଆଉ ପୋଟଳି ପିଠା ଟିକେ ଦେଖେଇବେ।
ଏଇଟା ଟିକେ ଖୋଲିଲ, ଏଇଟା।
ଏଇଟା ପୋଟଳି ପିଠା।
ୟାର ପ୍ରାଇସ୍ କେତେ ଅଛି?
ୟାର ପ୍ରାଇସ୍ କେତେ?
10 ଟଙ୍କା।
ଆଉ ୟାର ଏଇଟା କେମିତି ଦିଆହଉଛି?
ଏଇଟା 5 ଟଙ୍କା ପିସ୍।
ତ ଭାଇ ଆଜ୍ଞା।
କ୍ଷୀର ଦିଆ ଦିଆହବ ସାର୍, ଦେଖନ୍ତୁ। ଏଠି କ୍ଷୀର ଦିଆହବ।
ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍ ପ୍ରିପେୟାର ହେଲା।
ଆଜ୍ଞା।
ଏଇଟା ହେଉଛି ରସାବଳି। ତାକୁ ଏବେ ଖାଇକି ଆମେ ଆପଣଙ୍କୁ ରିଭ୍ୟୁ କହିବୁ। ଆଉ ଭାଇ, ଆମର ଯେଉଁମାନେ ବି ବାହାରୁ ଲୋକ ଆସିବେ, ଆପଣମାନଙ୍କୁ ପାଖକୁ ଆସିବେ, ହେଲା। ଆପଣଙ୍କ ନାଁଟା କ'ଣ ଭାଇ?
ଖଗେଶ୍ୱର ପ୍ରଧାନ।
ଆଉ କେତେ ବର୍ଷ ହେଇଗଲାଣି ଦୋକାନ?
ଦୋକାନ 10 ବର୍ଷ ହେଇଗଲାଣି।
ହଁ, ତ ଆପଣ ଏଇଠି ନିଜେ ହିଁ ପ୍ରିପାରେସନ୍ ନିଜେ କରନ୍ତି ସବୁ?
ଆଜ୍ଞା, ନିଜେ ଆମେ ମିସ୍ତ୍ରୀ, ନିଜେ ବି ସବୁ ସପ୍ଲାଏ କରୁଛୁ, ପିଲା ବି ଅଛନ୍ତି, କାମ କରୁଛନ୍ତି।
ଆଉ ଭାଇଙ୍କ ହାତର ଆମେ ଖାଇଲୁ ରସାବଳି, ବହୁତ ଟେଷ୍ଟ ଲାଗିଲା। ଆଉ ଯେତେ ଲୋକ ବି ଦେଖୁଛନ୍ତି, ଏଇ ଦୋକାନର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ। ପୁରା ବଳଦେବଜୀଉ ମନ୍ଦିର ପୁରା ସାମ୍ନା ଦୋକାନଟା। ବହୁତ ହି ଭଲ, ହାଇଜେନିକ୍ ଉପାୟରେ ସବୁ କିଛି ହେଉଛି। Thank you ଭାଇ। ଯିଏ ଯିଏ ବି ଆସିବେ, ଆପଣଙ୍କୁ ଦେଖା କରିବେ ଆମ ସାଙ୍ଗମାନଙ୍କୁ।
ଆଜ୍ଞା।
Thank you ଭାଇ।
କେନ୍ଦ୍ରାପଡ଼ାର ଫେମସ୍ ରସାବଳି ବହୁତ ଟେଷ୍ଟି ଲାଗୁଛି।
ଠିକ୍ ଅଛି।
ବଢ଼ିଆ।
ଆଉ କ'ଣ କହିବ, ଭିଉଅର୍ସ ମାନେ ଆସିବେ ତ?
ବହୁତ ଟେଷ୍ଟି ଅଛି। ନଉନ, ଖାଅ, ନଉନ, ଖାଅ। ହଁ, ଖାଅ ଖାଅ।
ତମେ ଖାଇବ।
ନା, ତମେ ଖାଅ।
ପ୍ୟାକିଂ ମୁଁ କରିଦେବି, କେତେ ଟଙ୍କା ନେବେ କୁହନ୍ତୁ?
ନିଅ।
ପ୍ୟାକିଂ ବାଗେଇ କରିଦେବି।
ଆଉ ତମେ ଏଇଥିରୁ ନିଅ, ଏଇଥିରୁ ନିଅ।
ପୁଟୁଳି ପିଠା।
ପୁଟୁଳି ପିଠା।
ଟେଷ୍ଟ କେମିତି? କେମିତି ଅଛି ଟେଷ୍ଟ?
ଭଲ ଲାଗୁଛି ଏଇଟା।
Okay, good.
11ଟା ଇଏ ଗୋଟେ ନିଜେ ଥଣ୍ଡା ଆପଣଙ୍କର ହେଲା 125 ଟଙ୍କା, 15 ଟଙ୍କା।
ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି।
110, ଇଏ 15, 125।
ମୁଁ ଆଉ ଖାଇବିନି, ଆଉ ଖାଇବିନି ନା, ଜମା ନାହିଁ। ମୋ ପାଟିରେ ସରୁନି ନା, ଆଉ ପାରିବିନି।
ଦଉ ଦଉ ଦଉ, ଥଣ୍ଡା ଫଣ୍ଡା କଣ ନବେ ନିଅ।
ଚିହ୍ନା ପରିଚୟ ବୋଲି ମୁଁ ଦବେଇକି ବସିଗଲି। ମୋର ଚାକିରି ଲେଟ୍ ହେଲା କ'ଣ ପାଇଁ? ସେଇ ଲେଟ୍ ମୋର ଜଲ୍ଦି ହେଇଗଲା। ସେମାନେ ଡରିକି ମନା ୟାର ନେବି ୟା ମୋ ବାପା ଯଦି ଡାଇରେକ୍ଟରକୁ କଥା ହେଇକି ମୋ ଚାକିରି ତାମାନେ ଚିନ୍ତା କର, ମତେ ବି ହେଲା।
ସାଇ ମୋଡ଼େ ମୋଡ଼େ, ସାଇ ମୋଡ଼େ ମୋଡ଼େ।
ଡରିବି।
ହଉ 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 ହଉ।
କିନ୍ତୁ ଥରେ ବସିକି ତମେ ଯଦି
ମତେ କେତେ ଦେଖିଲ ତମେ କୁହନ୍ତ ନା, ମୁଁ ତ କଥା ହେଇଛି ଭାଇ, ବହୁତ ଏମିତି କ'ଣ ହଉଛି, ପଦ୍ମାବତୀ ଗଛ ଛାତ ଉପରେ ଅଛି, ଆଉ କ'ଣ କହିବି? ସବୁଠାରୁ ଆରମ୍ଭ କରି ହେଲା। ସେ କ'ଣ ହେଲା, ବୁଢ଼ା ଆସିକି ଚଢୁଥିଲା, ଗଳି ପଡ଼ିଲା। ବୁଢ଼ୀ କହୁଛି, ଆଉ ବାପି ଅଛି, ମେଡ଼ିକାଲ ନେଇ ପଳେଇଯାଅ, ମୋ ସ୍କୁଲ ଟାଇମ୍ ହେଲେ ମୁଁ ସ୍କୁଲ ଯାଉଛି। ହେଲା, ଆଉ ଏଥିରେ କ'ଣ କହିବି କୁହ? ତା ତଳ ଘର ଭଡ଼ାଟିଆ, ମୁଁ ଦୁଇ ଜଣଙ୍କୁ ମିଶିକି ବୁଢ଼ା ଆଇଜି ଟ୍ରିଟମେଣ୍ଟ କଲୁ, ଆଣି ଘରେ ବୁଢ଼ୀ ସନ୍ଧ୍ୟାବେଳେ ଦେଖେଇଦେଲୁ? ହଁ, ଦେଖେଇଦେଲୁ। ଆଉ କ'ଣ ଚୁପଚାପ ରହିଲୁ?
ବାପାଙ୍କୁ କହିବ।
ଭଲ ହେଇଛୁ।
ଆଇଲା ପରେ
ମୋ ମୁଣ୍ଡ ଫାଟିଯିବ ଲାଷ୍ଟରେ। ଏ ମୋ ହାତ ନିଅ, ମୋ ହାତ ନିଅ। ଏଇ ତମେ ଆସୁନ, ଆମକୁ ଜଏନ୍ କର।
ମୁଁ ତ ଲାଗୁଛି ବରତି ଗଲା ଭଳିଆ ଲାଗୁଛି। ମାମୁଁ ବାହାଘର ବରାତି ଯାଉଛନ୍ତି ଭାଇ, ମାମୁଁ ବାହାଘର ବରାତି।
ଏ, ଆସ, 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 ଆସ।
ତା ଆଖି ଦେଖିଲ, ତା ଆଖି ଷ୍ଟାଇଲ ଦେଖିଲ?
ଏଇ ବରଯାତ୍ରୀଟାକୁ ସାଇ, ଆସୁନ ଟିକେ ଆମକୁ ଜଏନ୍ କର, ଆମେ କରି।
ଯେତେ ଉତ୍ପାତ ହଉଛ।
ଇଏ ବାବାରେ, ସୁପର ସୁପର। ବ୍ୟାକ୍ ସାଇଡ୍ ଗୋଟେ।
ବଳଦେବଜୀଉ ମନ୍ଦିରରୁ ଆମେ ଆସିକି ପହଞ୍ଚି ଯାଇଥିଲୁ ବହୁତ ସାରା ମଜାମସ୍ତି ପରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠସ୍ଥଳୀରେ। ଏବେ ଯେହେତୁ ପହଡ଼ ପଡ଼ିଛି, ଆମେ ଟିକେ ଫାଷ୍ଟ ପ୍ରସାଦ ସେବନ କରିଦେଇକି ତାପରେ ମନ୍ଦିର ବୁଲିକି ଦେଖିବା।
ନନା, ଆପଣଙ୍କ ନାଁଟା କ'ଣ? ଆପଣ ତ୍ରାହି ଅଚ୍ୟୁତ ମନ୍ଦିରରେ କେତେ ଦିନ ହେଲା ରହିଲେଣି?
ପ୍ରାୟ 18 ନୁହଁ, 18।
ଆଜ୍ଞା, ହଁ, ଆପଣ କେତେ ବର୍ଷ ହେଲା ରହିଲେଣି? ଆରମ୍ଭରୁ ଅଛନ୍ତି? ଆଜ୍ଞା, ଆପଣଙ୍କ ବୟସ କେତେ ବର୍ଷ ହେଇଗଲାଣି? 68। ଆଉ ରୋଷେଇ ଦାୟିତ୍ୱଟା ଆପଣଙ୍କର ନା ସବୁ କିଛି?
ରୋଷେଇ, ପୂଜା ସବୁ। ବାଳ ପକା ମାନସିକ ଅଛି, ଯଜମାନ ଅଛନ୍ତି, ରୋଷେଇ ହୁଏ, ନୀତି ହୁଏ, ତାପରେ ତାଙ୍କର ବାଳ ପକା କାମ କରୁ, ସବୁ କାମ ଆମେ କରୁ।
ଆଉ କ'ଣ କ'ଣ ସବୁ ରୋଷେଇବାସ କ'ଣ କ'ଣ ହୁଏ ମନ୍ଦିରରେ?
ରୋଷେଇବାସ ଯେମିତି ଚାହିଁଲା, ଛଣା ତରକାରୀ ହେବ, ମାନେ ମହୁର ବେସର ତାମାନେ ହେବ, ଡାଲି ହେବ, ସବୁ କିଛି ଯିଏ ଯେମିତି ଚାହିଁଲା ସେମିତି କରିହେବ।
ନା, ମାନେ ସାଧାରଣତଃ କ'ଣ ମିଳେ?
ଅନ୍ନ, ଡାଲମା, ଖଟା, କ୍ଷୀରି।
କେତେ ପଇସା ଇଏ?
ଆଜ୍ଞା, 80 ଟଙ୍କା ଆମେ ବିକୁଛୁ। ମିଠା ଖେଚେଡ଼ି, ଭଲ ଖେଚେଡ଼ି ହେବ, ଡାଲମା, ଭାତ, ଚତୁରୀ, ସାଧା ଭାତରେ ଚତୁରୀ ବିକୁଛୁ ଆଉ।
ନା, ବହୁତ ଆମକୁ ଖାଇକି ବହୁତ ଭଲ ଲାଗିଲା। ଆଉ ଯିଏ ବି ଲୋକ ଆମ ପାଖରୁ ଆସୁଛନ୍ତି, ଏ ନନାମାନଙ୍କର ମୁଁ ନମ୍ବର ଦେଇଦେବି। ଆପଣଙ୍କ ନନା ନାଁଟା କ'ଣ?
ମୋ ନାଁ ହେଉଛି ପୁନିଆ ନନା ଆଜ୍ଞା।
ଆଜ୍ଞା, ଏ ଆପଣ ଇଏ ତ୍ରାହି ଅଚ୍ୟୁତଙ୍କର ଅଚ୍ୟୁତାନନ୍ଦ ମଠର ସେବାକାରୀ।
ସେବାକାରୀ ଜଣେ।
ଆଉ ତ ଅଚ୍ୟୁତାନନ୍ଦ, ଆଜ୍ଞା, ଏଇ ଅଚ୍ୟୁତାନନ୍ଦ ମଠ, ନେମାଳ ମଠ। ତ ଏମାନେ ସେବାକାରୀ, ଏ ନନା ଆମର ରୋଷେଇର ଦାୟିତ୍ୱ ନିଅନ୍ତି। ତ ଯେଉଁମାନେ ବି ଆସୁଛନ୍ତି ଆମର
ସେବା ଏବଂ ରୋଷେଇ ଦାୟିତ୍ୱ ସବୁ।
ସବୁ ଏ ନନା ତାର ବହୁତ ସିନିୟର, ଇଏ ସବୁ କିଛି ବୁଝନ୍ତି। ଆଜ୍ଞା, ଯେଉଁମାନଙ୍କର ବି କେନ୍ଦ୍ରାପଡ଼ାରେ ରହୁଛନ୍ତି କିମ୍ବା କେନ୍ଦ୍ରାପଡ଼ାରୁ ବାହାରୁ ବି ଆସିବେ, ତ ନନାକୁ କଣ୍ଟାକ୍ଟ କରନ୍ତୁ। ମୁଁ ନନାଙ୍କର ନମ୍ବର ଆଉ ଲୋକେସନ୍ ସବୁ ଦେଇଦେବି ଆମର ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ। ନନାଙ୍କୁ କହିଲେ ନନା ପୂଜା ପାଠଠୁ ଆରମ୍ଭ କରି ଖାଇବା ପିଇବାର ସବୁର ବ୍ୟବସ୍ଥା କରିଦେବେ। କ'ଣ ନନା, କରିବେ କି ନାହିଁ? ଆମ ଲୋକମାନେ ଆସେ ସବୁ କରିବେ ତ?
ଭକ୍ତମାନେ ହେଲେ କରିବାନି, ତାଙ୍କ ସେବା କରିବା, କାହା ସେବା?
ଆପଣଙ୍କ ଫୋନ୍ ନମ୍ବରଟା କହିବେ କି? ଆଜ୍ଞା, ଠିକ୍ ଅଛି, ଆମେ ନମ୍ବରଟାକୁ ଡେସ୍କ୍ରିପସନ୍ରେ ଦେବି। ଆଜ୍ଞା, ଠିକ୍ ଅଛି, ବୋର୍ଡ଼ରେ ଅଛି ନନାଙ୍କ ନମ୍ବର।
ବୋର୍ଡ଼ରେ ନାମ ନମ୍ବର ନାହିଁ।
ଆଜ୍ଞା, ଠିକ୍ ଅଛି, ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଟିକେ ଆମେ ଇଏ ରୋଷେଇଶାଳାଟା ଦେଖିପାରିବୁ?
ହଁ, ଦେଖୁନାହାନ୍ତି।
ଆଜ୍ଞା, ଚାଲନ୍ତୁ ଦେଖିବା ଟିକେ ରୋଷେଇଶାଳା।
ମନ୍ଦିର ହବ ବୋଲି ରଫ୍ କରାହେଇଛି।
ରଫ୍ କରାହେଇଛି।
ଏଇଟା ରୋଷେଇଶାଳା।
ସାଢ଼େ ହେଉଛି।
ଏଇଟା କିନ୍ତୁ ବର୍ତ୍ତମାନ ତ ସରିଲାଣି।
ଡାଲମା, କ୍ଷୀରି, ଖଟା ଏମିତି।
ଏସବୁ ଜିନିଷ।
ଭାତ କ'ଣ କହୁଥିଲେ?
ଏଠି ବି କିଛି ପ୍ରିପାରେସନ୍ ଚାଲିଛି, ଭାତ ପ୍ରିପାରେସନ୍ ଚାଲିଛି ଲୋକଙ୍କ ପାଇଁ। ଏଇଟା ହାଣ୍ଡିଶାଳ ଦେଖନ୍ତୁ। ଯିଏ ଯିଏ ବି ରୋଷେଇ କରିବାକୁ ଚାହୁଁଛନ୍ତି, ଏଠି ତାଙ୍କର ପର୍ସନାଲ୍ ରୋଷେଇ ମଧ୍ୟ ଅଛି। ନନାମାନଙ୍କୁ କଣ୍ଟାକ୍ଟ କଲେ ନନା ଆପଣଙ୍କର ସବୁକିଛି ସୁବିଧା କରିଦେବେ। ଆପଣମାନେ ଆସନ୍ତୁ ଆଉ ଆମର ନନାମାନଙ୍କୁ ଯୋଗାଯୋଗ କରନ୍ତୁ। ଏଇ ଜାଗାର ପ୍ରଚାର ପ୍ରସାର ହଉ। ଆମେ ଚାହୁଁଛୁ ଏଠିକି ଆମର ଯେମିତି ଆମର କାଶ୍ମୀରର ଅଛି, ଆମ ଓଡ଼ିଶାର ଏସବୁ ଜାଗା ଲୁପ୍ତ ହେବାକୁ ବସିଲାଣି। ଏ ଓଡ଼ିଶାର ଜାଗା ମଧ୍ୟ ଆହୁରି ଆଗକୁ ବଢ଼ୁ, ଏଠି ବି ବହୁତ ଲୋକ ଆସନ୍ତୁ, ଟୁରିଷ୍ଟ ପ୍ଲେସ୍ ଆଗକୁ ଯାଉ ଆଉ ନନାମାନଙ୍କର ବହୁତ ଉନ୍ନତି ହେଉ। ଆମେ ଚାହୁଁଛୁ ନନାମାନେ ସବୁ ଆମ ସବୁ ସେବାୟତମାନଙ୍କୁ ବହୁତ ଭଲ ଭଲ ଯୋଗାଇ ଦେଉଛନ୍ତି। ନନାମାନଙ୍କ ବ୍ୟବହାର ବହୁତ ଭଲ। ଆପଣମାନେ ଆସନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ବି ଦେଖୁଛନ୍ତି, ଆମ ନନାମାନଙ୍କୁ ଯୋଗାଯୋଗ କରିବେ। ଆମ ନାଁ କହିଲେ ନନାମାନେ ଆପଣଙ୍କ ସବୁ ବ୍ୟବସ୍ଥା କରିଦେବେ। ଠିକ୍ ଅଛି ନନା, ଆମେ ଆସୁଛୁ। ଆପଣଙ୍କର ନମ୍ବରଟା ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆଜ୍ଞା, ଠିକ୍ ଅଛି।
ଅଚ୍ୟୁତାନନ୍ଦଙ୍କ ପୀଠରୁ ଆମେ ପଳେଇ ଆସିଥିଲୁ, ଏ ପାଖରେ ଗୋଟେ ସାଇ ମନ୍ଦିର ଅଛି, ସେଇଠିକୁ। ଚାଲନ୍ତୁ, ଏବେ ସେଇଠି ମନ୍ଦିରରେ ଯାଇକି ଦର୍ଶନ କରିବା।
ଜୟ ମଣି ନାଗେଶ୍ୱରୀଙ୍କର।
ଜୟ ହଉ।
ଜୟନ୍ତୀ ବିଶ୍ୱଙ୍କ।
ଯାଉଛି ଯାଉଛି। ଇସ୍। ତମେ ଛୋଟ ଛୁଆ ହେଇଯାଉଛ ଦିନକୁ ଦିନ। ନାଇଁ, ତମେ ଆମର ପୁରା କ୍ୟୁଟ୍ ବେବି।
ସେମିତି ନାହିଁ।
ଛାଡ଼ିଦିଅ ଫଟୋ। ଶାଢ଼ୀ ଛିଣ୍ଡିଗଲା, ଦେଖି ଦେଖି, ଶାଢ଼ୀ ଛିଣ୍ଡିଗଲା।
ଏଇ ଦେଖିଲ, ସେ କୋଉଠି ଚଢୁଛି? ଏ ଦେଖ, ଆଉ ଗୋଟେ ଛୁଆ ଦେଖ, ଏ ଦେଖ। ଗୋଟେ ଫଟୋ ଉଠେଇଲ, ଗୋଟେ ଫଟୋ ଉଠାଅ। ଏଇ ଗୋଟେ ଫଟୋ ଉଠେଇଲ, ଗୋଟେ ଫଟୋ ଉଠେଇଲ। ମାନେ ମୁଁ ଭାରି ଅଛି।
ହବ ହବ, ଦାବିଲେ ହବ।
ହେଇଗଲା ତ। ଏ ସାଇଙ୍କର କି ଷ୍ଟାଇଲ ଦେଖ। ତାପରେ ଚାଲିଛି। ବଢିଆ ମଜା ଲାଗୁଛି।
ଏବେ ହେଇଛି, ଏବେ ହେଇଛି, ହେଇଛି, କର। ଏପଟେ ହେଲା। ଏଇ ଉଠ ଉଠ ଉଠ, ନାଇଁ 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 ନାଇଁ, ଛୁଆ। ଯାଉଛି। ବୋଉ ଦେଖ ତ, ସାଇ କାଇଁ ଡାକୁଛି।
ଏଠି ମନ୍ଦିର ବୁଲାବୁଲି କରିକି ପାର୍କରେ ବହୁତ ସାରା ଏନ୍ଜୟ କରିସାରିଲା ପରେ ଆମେ ଏବେ ଆସିଛୁ ମାହାଳର ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଏବେ ଆପଣମାନଙ୍କୁ ଏଇ ମନ୍ଦିର ବୁଲେଇକି ଦେଖାଉଛି।
କୋଉ ଜାଗା, କୋଉ ଜାଗା ଏଇଟା, କୋଉ ଜାଗା?
ଏଇଟା ହେଉଛି ମାହାଳ ଜଗନ୍ନାଥ ମନ୍ଦିର, କେନ୍ଦ୍ରାପଡ଼ା ଏବଂ ଏଠିକାର ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର।
କୁହ, ଏଇଠୁ ଆମର ଜର୍ଣ୍ଣି ସରିଗଲା।
ବର୍ତ୍ତମାନ ଏଇଠୁ ଆମର ଯାତ୍ରା ସରୁଛି ମାହାଳର ଜଗନ୍ନାଥ ମନ୍ଦିର, କେନ୍ଦ୍ରାପଡ଼ା ନିକଟରେ। ପୁଣି ଆଉଥରେ କେବେ ଏକ ଅଧ୍ୟାୟ ଆରମ୍ଭ ହେବ ଆମେ ତ ଜାଣିନୁ, କିନ୍ତୁ ଅଧ୍ୟାୟ ଆରମ୍ଭ ହେବ ନିଶ୍ଚିନ୍ତ। ଦେଖିବା ପୁଣି ଆମର କେବେ ଜର୍ଣ୍ଣି ଆରମ୍ଭ ହେଉଛି। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, କିନ୍ତୁ ଆମେ ପୁଣି ପୁନଶ୍ଚ ଭିଡ଼ିଓ କରିବୁ। ଆମ ରାଉରକେଲାର ଭିଡ଼ିଓକୁ ସବୁ ଆମେ ପ୍ରକାଶିତ କରିବୁ। ଆଉ ଏତିକି କହିକି ମୋର ବିଦାୟ ଶେଷ କରୁଛି। କାଲି ଯାତ୍ରା ଆରମ୍ଭ ହେବ କେନ୍ଦ୍ରାପଡ଼ା ଟୁ ରାଉରକେଲା। ଆମେ ବାଟରେ ଯାହା ବି ଭ୍ୟୁ ପାଇବୁ, ଆପଣ ନିଶ୍ଚିତ ରୂପେ ସେୟାର କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଜୟ ଜଗନ୍ନାଥ। ଆଉ ଏଇଠି ଏମିତି କାଇଁ ବସିଛ ମା?
ଏଇଠି ବସୁଛୁ ମନ୍ଦିର ସମ୍ମୁଖରେ ଆମେ, କାରଣ ଦୁନିଆରେ ସମସ୍ତେ ଭଗବାନଙ୍କ ଆଗରେ ଭିକାରୀ, କିଛି ବଡ଼ କଥା ନୁହେଁ। ଆଉ ଆମେ ଏଇଠି ବସୁଛୁ, କାଳେ କିଏ ବଡ଼ ଲୋକ ଆସି ଆମକୁ ଦେଖିକି 10 20 ଯଦି ପକେଇଲା, ଆମେ ଚିରପ୍ରକୃତ ହବୁ। ସପରିବାର ନେଇକି ଆମେ ବଇଛୁ।
ଏଇ ତମକୁ ଦିଆ ହଉଛି ନିଅ।
ସାମ୍ନାରେ କାଠିଆ କଦଳୀ ଅଛି, ଆମେ ଖାଇବୁ।
ସାମ୍ନାରେ କାଠିଆ କଦଳୀ ମଧ୍ୟ ଅଛି।
ହଉ, ରଖୁଛି।
ହଉ।
ତମେ କୋଉ ଗାଡ଼ିରେ ବସିବ, ସେଇଥିରେ କି ଏଇଥିରେ? ହଉ ଯାଅ, ତମେ ସେଇ ଗାଡ଼ିରେ ବସିବ। ଦେଖୁଛି ଦେଖୁଛି।
ଆଜିର ଜର୍ଣ୍ଣିଟା ତ ସତରେ ବହୁତ ହି ବଢ଼ିଆ ଥିଲା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ସେଇଟା ହେବ କେନ୍ଦ୍ରାପଡ଼ାରୁ ରାଉରକେଲା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଯାତ୍ରା ସରିଗଲା।